ମଝି, ଆଉ ଟିକେ ମଝି।
ହେ ଗାଇସ୍, ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ତ ଆଜି ହେଉଛି ଏଇଟା ଡିସେମ୍ବର 10 ତାରିଖ, ଆଉ ଆମେ ଏଇଟା ଆସିଛୁ ଗୋଟେ ରେଷ୍ଟୁରାଣ୍ଟକେ, ମାନେ ଏଇଟା ଗୋଟେ ରେଷ୍ଟୁରାଣ୍ଟ ସାମ୍ନାରେ ଅଛୁ। ଆଉ ଏଇଟା ଗୋଟେ ନୂଆ ରେଷ୍ଟୁରାଣ୍ଟ ଏ, ନୂଆ ମାନେ ହେଲାନ ବହୁତ ଦିନ ଖୋଲିକରି, ବଟ୍ ଆମ ଲାଗି ନୂଆ ଏ। ତ ଆଜି ଆମେ ନୂଆ ରେଷ୍ଟୁରାଣ୍ଟକେ ଆସିଛୁ, ନୂଆ କିଛି ଟ୍ରାଏ କରମୁ। ତ ଆକ୍ଚୁଆଲି ଆଜି ହେଉଛି ଜଣଙ୍କର ବାର୍ଥଡେ ଆଉ ଗୋଟେ ସ୍ପେଶିଆଲ୍ ପର୍ସନ୍। ତ କାହାର ବାର୍ଥଡେ ଆଏ ସେଟା ଚଲୁନ୍ ମୁଇଁ ଭିତରକେ ଗଲେ ବତାମି। ତ ମୋର୍ ଇ ଭିଡ଼ିଓଟା ଗଲାବେଲେ ବି ବହୁତ ଲେଟ୍ ହେଇଯାଇଥିବା, ତ କିଛି ନାଇଁ, it's okay. ତ ଠିକ୍ ଅଛି, ଚଲୁନ୍ ଭିତରକେ ଯିମା। ଆଉ କାହାର ବାର୍ଥଡେ ଆଉ ଇନ କେନ୍ତା କେନ୍ତା ଅଛି ଖାନା ପିନା ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚଲୁନ୍ ସେଲିବ୍ରେଟ୍ କର୍ମା। ତ ସାଙ୍ଗମାନେ, ଫାର୍ଷ୍ଟ ତ କହେମି ଭିତରର ଇଣ୍ଟେରିୟର କଥା, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା। ପୁରା ସୁଇଟ୍, ସିମ୍ପଲ୍ ଆଉ କ୍ଲାସି ଅଛି, ନୋ ତାମଝାମ। ତ
ଏଇଟା ଆକ୍ଚୁଆଲି ଏନ୍ତା ଏନ୍ତା ପଡ଼ିଥିଲା, ଏଟାକେ ଏନ୍ତା କରିଛନ୍।
ଏଟା କାହାଟା କି ତ ଓହୋ, ନାଇଁ ଦେଖିତେ।
ଆନିଭର୍ସରୀ।
କେନେ ବସବ? ଇନେ ବସ।
ଅଞ୍ଜଳି, ବସ।
ମୋର୍ ପାଖେ ବସବ କି?
ମିଷ୍ଟି।
ହେ ଗାଇସ୍, ଗୁଡ୍ ଇଭିନିଂ, ଜୁହାର। କେମିତି ଆମେ ଆସିଛୁ ଗୋଟେ ଜାଗାକେ, ମାନେ ଗୋଟେ ରେଷ୍ଟୁରାଣ୍ଟକେ। ଆଉ ଆକ୍ଚୁଆଲି ଆଜି ଆସିଛୁ ଆମେ ଜଣଙ୍କର ବାର୍ଥଡେରେ, ତ ସେ ବାର୍ଥଡେ ବାଲା ପର୍ସନ୍କେ ଦେଖାଉଛେ। Happy birthday to you.
Thank you.
ତ ଏଇଟା ହେଉଛି ମୋର ଛୋଟ ବହେନ ଯାହାର ବାର୍ଥଡେ, ଆଉ ସମସ୍ତେ ବହୁତ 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 ଭଲ ଭଲ ୱିଶ୍ ଦେଉନ୍। ଆଉ ଏଇଟା ହେଉଛି ପୁରା ସାନ ଅଞ୍ଜଳି। ହ୍ୟାଲୋ। ଆମର ମିଷ୍ଟି ତ କେନାଡ଼େ ହଜିଗଲା, ଆଦି ଯାଇକିରି ଆଉ କାହାଠାନେ ବସେ। ମାମା, ଆଜି ହେଉଛି ମିନିର ବାର୍ଥଡେ, ମାନେ ମୋର ଛୋଟ ବହେନର।
Nobody likes you.
Nobody. ଆଜି କାହାର ବାର୍ଥଡେ ବେଟା? କିଏ ଏଟା?
ମାସି birthday.
ମାସି ବର୍ଥଡେ। ତ ଆମେ ଆସିଛୁ ହୋଟେଲ ସାଇ ପ୍ୟାଲେସ୍। ତ let's enjoy. କାଣା ହେଲା? ଆମର କେକ୍ ଆସିଗଲା।
ଏ ବ୍ଲଗ୍।
ତ ଏଇଟା ଆସିଗଲା ରୁଚି, ମୋର ଆଉ ଗୋଟେ ବହେନ। ତ ଯେନ୍ ଯେନ୍ ମାନେ ମୋର ଆଘର ବ୍ଲଗ୍ ଦେଖିଥିବେ, ରାକ୍ଷୀ ବାଲା ବ୍ଲଗ୍, ତ କେକ୍ କେନ୍ଟା ସବୁ ଜାଣିଥିବେ। ତ ଏଇଟା ମାନେ ସବୁ ମୋର ଭାଇ ବହେନ ମାନେ ଆନ୍।
Happy happy.
ଏଟା ସାମାନ କିଛି ନାଇଁ।
ତ ଦେଖୁନ୍, ଏଇଟା ମିଷ୍ଟି କେନ୍ତା ତାର୍ ମାସିନେ ଗେଲ ହଉଛେ। ଆଉ ତାର୍ ଇ ରୋଜି ମାଉସୀ ଆଉ ମଣ୍ଟୁ ମାମୁକେ ସେ ବହୁତ ମିସ୍ କରୁଥିଲା ଏଥର, ମୋତେ ବହୁତ ଥର ପଚରେଇଥିବା। ଆଉ ବେଶୀ ଦିନ ସାଙ୍ଗେ ରହିଗଲେ କାଁ ହେସି କି ସେମାନେ ଫେର୍ ବାହାରକେ ଯାଏସନ୍ କାମ, ମାନେ ଜବ୍ରେ ବାଙ୍ଗାଲୋରରେ କରସନ୍ ଦୁଇ ଜଣ। ତ ଏଥର ଯାଇଥିଲେ ବୋଲେ ମିଷ୍ଟି ଏଥର ବହୁତ ମିସ୍ କରୁଥିଲା, ଏଇଟା ଦେଖିଲା କି ବହୁତ ଖୁସି ହେଇଗଲା ଏଇଟା। ତ ସାଙ୍ଗମାନେ, ଏଇଟା ଆମର ଷ୍ଟାର୍ଟ ହେଇଗଲା ଷ୍ଟାର୍ଟର, ଯେନେ ଥିଲା କି ଆମର ପହଲା ମଗା ହେଇଥିଲା ଆମର ମଞ୍ଚାଓ ସୁପ୍।
ତ ଫ୍ରେଣ୍ଡସ୍, ଆଜି ଆମେ ଇନର୍ ଖାନାର ଟିକେ ମାନେ ମଜା ନେମା ଆଉ ରିଭ୍ୟୁ ଦେମା। ତ ଚାଲୁନ୍, ମୁଇଁ ବତଉଛେ କେନ୍ତା କେନ୍ତା ଲାଗ୍ବା, କାଣା କାଣା ଆମେ ଅର୍ଡ଼ର କରୁଛୁ। ଦିଅ ଏଟା ସୁଟୁ ବୁଟି, ସୁଟି ବୁଟି, ସୁଖା ପେଟି, ସୁଖା ପେଟି, ପନିର ସୁଖା ପେଟି।
ତ ଏଇଟା ରୁଚି କେକ୍ ସଜାଉଛେ, ଯେନ୍ଟାକି ସେ ଧରିକିରି ଆସିଥିଲା। ଆଉ ଏଇ କେକ୍ ବୋଧେ ତାର କେନ୍ ଫ୍ରେଣ୍ଡ ନୁ ସେ ଅର୍ଡ଼ର କରିଥିଲା। ଆଉ ବହୁତ ମାନେ ବହୁତ ହି ଟେଷ୍ଟି ଥିଲା ଏଇ କେକ୍ଟା। ଭଲ୍ ବନଉଛନ୍, କିଏ ବି ଏଇଟା ବନଉଛନ୍ ତାର୍ ସାଙ୍ଗେ।
ଘାଏ ମୋର୍ ବାର୍ଥଡେରେ ବି ଆଣିଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଗୋଟେ ଦେଖୁନ୍, ଚକୋଲେଟ୍ କେକ୍ ବାଗିଟା, ଏଇଟା ବି ସେମାନେ ହିଁ ବନଉଛନ୍ ଆଉ ଏଇଟା ବି ବହୁତ ବଢ଼ିଆ ଟେଷ୍ଟି ଥିଲା। ଛୋଟ ଛୋଟ ମାନେ ଛୋଟ ଏଇଟା ଡବା ବୋଲବେ ୟା ଚକୋଲେଟ୍ କଭର ବୋଲବେ, ସେଠି ଟିକେ ଟିକେ କେକ୍ ଆଉ ତାର ଫେରେ ଫେରେ ଟିକେ ଟିକେ ଚକୋଲେଟ୍ର ଲେୟର୍ ଥିଲା ଆଉ ଯେନ୍ଟାକି ବହୁତ ମାନେ କ୍ୟୁଟ୍ ଥିଲା ଆଉ ଟେଷ୍ଟି ବି ଥିଲା। ମିଷ୍ଟିକେ ବି ବହୁତ ଭଲ ଲାଗୁଥିଲା। ତ ଚାଲୁନ୍, ବାର୍ଥଡେ ସେଲିବ୍ରେଟ୍ କର୍ମା।
ରେଡି? ଏଇ ସମସ୍ତେ ଆସ।
ହଁ ଜିଜୁ, ଟିକେ ଇଆଡ଼େ, ଇଆଡ଼େ ମଝିକେ ଟିକେ, ଆଉ ଟିକେ ମଝି, ଆଉ ଟିକେ ମଝି।
ଫୁକ ଟିକେ, ଫୁକ ଟିକେ, ମେହନତ କର ଟିକେ। ଆରେ ଏଇଟା ସେ ମ୍ୟାଜିକ୍ କ୍ୟାଣ୍ଡେଲ। ଫୁକ ଟିକେ।
ଆଉ ଏଇ ଯେନ୍ ପିଙ୍କ କଲର୍ ଡ୍ରିଙ୍କସଟା ଦେଖୁଛନ୍, ଏଇଟା ହଉଛେ ତାଙ୍କର welcome drinks. ଆଉ ଏଇଟା ଥିଲା ମିଠା ତ ଥିଲା ଟେଷ୍ଟରେ, ଆଉ ତାର ଫ୍ଲେଭର ଥିଲା ରୋଜ୍ ବାଲା ଫ୍ଲେଭର, ଯେନ୍ଟାକି ଯାହାକି ରୋଜ୍ ଫ୍ଲେଭର ପସନ୍ଦ ତାକେ ଡ୍ରିଙ୍କସଟା ଭଲ ଲାଗ୍ବା। ମୋତେ ଟିକେ ହେତ୍କି ଖାସ୍ ନାଇଁ ଲାଗଲା, ବଟ୍ ଚଲବା, ଖରାପ ନାଇଁ ଥାଇ, ଠିକ୍ ଥିଲା। ତ ଚାଲୁନ୍, ମୁଇଁ ଏଇଟା ମଞ୍ଚାଓ ସୁପ୍ ଟେଷ୍ଟ କରୁଛେଁ ଆଉ ମୁଇଁ ବତଉଛେଁ କେନ୍ତା ଲାଗଲା ବୋଲି। ଏମାନଙ୍କର ଗୋଟେ ଜିନିଷ ଠିକ୍ ଲାଗଲା, ସୁପ୍ ଅଲଗା ଯେନ୍ ହେଇଛେ ଆଉ ମାନେ ଯେନ୍ ମଞ୍ଚାଓ ଯେନ୍ଟା କହେସନ୍ ସେଟା ଅଲଗା ଦେଇଥିଲେ। ଆଉ ସେକେଣ୍ଡ ଷ୍ଟାର୍ଟର ଥିଲା ଆମର ପନିରର ଗୋଟେ, ଯେନ୍ଟାକି ପନିର ସୁଟି ବୁଟି।
ଠିକ୍ ଅଛି, ଚଲବା, ଏତେ ଖାସ୍ ନାଇଁ ଲାଗଲା।
ଆଉ ଏତ୍କି ଭିତରେ ମିଷ୍ଟିକେ ଦେଖୁନ୍, କେକ୍ ତ କିଏ ନାଇଁ ଖାଏ, ଟିକେ ଟିକେ ଖାଇଲୁ। ସେ ଯାହା ବସିକରି କେକ୍ ଖାଇଲା, ଆଉ କିଛି ବି ଜିନିଷ୍ ତ ନାଇଁ ଖାଏ, ହେନ୍ତେ ତ ଖାଏ ନାଇଁ, ବଟ୍ ଯେତେବେଲେ ଚକୋଲେଟ୍ କେକ୍ ଥିଲା ନା, ସେ ଏକଦମ ମନ ଭରିକିରି ଖାଇଛେ। ଆଉ ଏଇଟା ଦେଖୁନ୍, ଆସିଗଲା ଆମର ଆଜିର ଡିନର। ଡିନରରେ ଥିଲା ଆମର ଚିକେନର ଗୋଟେ କରି ଆଉ ପନିର, ବଟର ପନିର, ଆଉ ଥିଲା ଆମର ଗାର୍ଲିକ୍ ନାନ୍। ହଁ, ଗାର୍ଲିକ୍ ନାନ୍। ଆଉ ଆମେ ଗୋଟେ ଆଜିକା ମଗେଇଥିଲୁ ଚିକେନ୍ ବିରିୟାନୀ, ଯେନ୍ଟାକି ହାଣ୍ଡି ଚିକେନ୍ ବିରିୟାନୀ, ଯେନ୍ଟାକି ଇଟା ଦେଖୁନ୍ ମାଟି ହାଣ୍ଡି ଥି ଆସିଛେ। ଆଉ ମୁଇଁ ଏଟାକେ ଓପନ୍ କରୁଛେ। ଆଉ ମୋର୍ ମେନ୍ ମାଇଣ୍ଡରେ ଥିଲା କି ମୁଇଁ ଏଇଟା କେତେବେଲେ ଓପନ୍ କର୍ମି ବୋଲିକିରି ବହୁତ ଏକ୍ସାଇଟେଡ଼୍ ଥିଲି ମୁଇଁ ଏଇଟା ଖୋଲବା ଲାଗି। ତ ଚାଲୁନ୍ ଦେଖୁନ୍ ଏଇଟା କେନ୍ତା ଅଛି କାଣା ଯେ। ତ ଏଇ ହାଣ୍ଡି ଚିକେନ୍ ବିରିୟାନୀର ହାଣ୍ଡିଟା ବହୁତ ଗରମ ଥିଲା, ମାନେ ବିରିୟାନୀଟା ବହୁତ ଗରମ ଥିଲା। ଆଉ ହାଣ୍ଡିକେ ଦେଖିଲେ ଲାଗୁଥିଲା କି କମ୍ ଥିବା, ବଟ୍ ଯେତେବେଲେ କାଢ଼ିକି ଦେଖିଲା କି ବଢ଼ିଆ ଏମାଉଣ୍ଟ ଭଲ୍ ଥିଲା, ସଫିସିଏଣ୍ଟ ଏମାଉଣ୍ଟ ଥିଲା। ଚିକେନ୍ ପିସେସ୍ ବି ଥିଲା ବଢ଼ିଆ। ଆଉ ସାଙ୍ଗେ ଗୋଟେ ଥିଲା ରାଇତା ଆଉ ଗୋଟେ ଯେନ୍ ମସଲା ଝୋଲ୍ ଥିସି। ତ ଖାନା ସବୁକେ ଦେଖିଲେ କହିବାକେ ଗଲେ ଠିକ୍ ଥିଲା ଖାନା। ଆଉ ଆମେ ଏଣ୍ଡ କଲୁ ଆମର ଖାନାକେ ମସଲା କୋଲ୍ଡ ଡ୍ରିଙ୍କସରେ। ଆଉ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବାର୍ ଲାଗି ଆମର୍ ପେଟେ ଜାଗା ନାଇଁ ଥାଇ। ତ ଏଇଟା ମୁଇଁ ପାନ ମହୁରି ଟିକେ ଖାଉଛେଁ, ସାଙ୍ଗେ ମିଶ୍ରି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ହେଲେ ସାଙ୍ଗମାନେ ପ୍ଲିଜ୍ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ବି ନୂଆ ଦେଖୁଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରୁଛନ୍ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚଲୁନ୍ ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ଆମେମାନେ ବି ଯାଉଛୁଁ ଘରକେ, ଟାଇମ୍ ହେଇଯାଇଥିଲା 9, 9:30। ତ ନୂଆ ବ୍ଲଗ୍ରେ ଦେଖା ହେମା, ଚଲୁନ୍, ବାଏ ବାଏ।